ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ଆଜି ହେଲା ସୋମବାର, ମୋ ବାବାଙ୍କ ବାର, କିନ୍ତୁ ମନ୍ଦିର ଯାଇନି, ଯିବି ମନ୍ଦିର। ଆଉ ମନ୍ଦିର ଯିବି ତ ମନ୍ଦିର ଯିବାଟା କମ୍ପଲସରି, ଭାବିବାରେ କ'ଣ ଅଛି। ତ ଆଉ ଭିଡ଼ିଓ ଭୁଲ ଭାଲ ହେବନି, ଆଜିର ଭିଡ଼ିଓ ପୁରା ଭୟଙ୍କର ରେଟ୍ରେ ପଡ଼ିବ। ଯେମିତି କାମ ହେଉଛି, ଯାହା ହେଉଛି, ଆଗରୁ ଯେମିତି ଏଣ୍ଟରଟେନମେଣ୍ଟ ହେଉଥିଲା ଭିଡ଼ିଓରେ, ସେମିତି ଏଣ୍ଟରଟେନମେଣ୍ଟ ହେବେ। ସବୁ ଜିନିଷ ଯୋଡ଼ି ହେଇଥାନ୍ତୁ, ଦେଖିବେ କେମିତି କ'ଣ କାମ ହେଉଛି, କ'ଣ ହେଉଛି, କ'ଣ ନାହିଁ, ସବୁ ଜିନିଷ ଦେଖିବେ, ସବୁ ଜିନିଷ ଜାଣିବେ, ସବୁ ଜିନିଷ ଶିଖିବେ ବି, ଶିଖିବେ କ'ଣ ଆପଣ ଟିକେ ଦେଖିବେ। ଆଉ ତ ଏ ଗ୍ଲାମର ତ କଲର ଫଲର ସବୁ ପଡ଼ିକି ରେଡ଼ି ହେଇଥିଲା। ଆଜି ଗ୍ଲାମରଟା ଫିଟିଂ ଫାଟିଂ ହେଇ କଷ୍ଟମରକୁ ଡେଲିଭରି ଦିଆହବ। ସେ ଗାଡ଼ି ବାଲା ବାର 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 ଫୋନ୍ ମାରିଲେଣି, ତାଙ୍କ ଗାଡ଼ି 12 ଦିନ ହେଇଗଲାଣି। ତାଙ୍କର ତ ସବୁ ଜିନିଷ ସବୁ ରଙ୍ଗ ମରା ହେଇଥିଲା, ଖାଲି ବ୍ଲାକ୍ ଟିକେ ଟିକେ ଅଛି, ଏଇଟା ଟିକେ ବ୍ଲାକ୍ ମରା ହେବ, ପ୍ୟାନେଲ୍ ଟିକେ ଟିକେ ବ୍ଲାକ୍ ମରା ହେବ, ମଡ଼ଗାର୍ଡ଼ ପଛଟା ବ୍ଲାକ୍ ମରା ହେବ, ପଛ କାୱେଲଟା ବ୍ଲାକ୍ ମରା ହେବ। ମରା ହେଇଗଲା। ଏବେ ଗାଡ଼ି ସାଇଲେନ୍ସରଟା ବି ରହିଯାଇଥିଲା, ସାଇଲେନ୍ସରଟା ବି ବ୍ଲାକ୍ ଫ୍ଲାକ୍ ମରା ହେଲା ପରେ ତାପରେ ବିସିଆଇ ଗାଡ଼ି ଫିଟିଂ ଫାଟିଂ କରି ରେଡ଼ି କରିବ। ଏଇ ଗାଡ଼ି ଫିଟିଂ ଆଜି ପଳେଇବ। ତ ଯେଉଁ ୟାମାଟା କାମ ହେବାକୁ ଆସିଲା ଜଗତସିଂହପୁରରୁ, ଏଇ ୟାମାଟା ବି କାଲି ଭାଇ ଆଣି ଦେଇଥିଲେ। କାଲି ଯେହେତୁ ମାସ ସରବାର ଥିଲା, ମୋ ଦୋକାନ ତ ବନ୍ଦ ଥିଲା, ମୁଁ ନଥିଲି, ଆଉ ଜଣେ ଏଇ ଗାଡ଼ି ରିସିଭ୍ କରିଦେଇଛି। ତ ଏଇ ଗାଡ଼ି ବି ଆଜି ପଲିସ୍ ହେଇକି ଚକା ଫକା ସବୁ ବ୍ଲାକ୍ ଫ୍ଲାକ୍ ମରା ହେଇଗଲେ ଏଇ ଗାଡ଼ି କାମ ବି ସରିଯିବ। ଏଇ ଗାଡ଼ି କାମଟା ବି ଆଜି ସାରିଦେବା। ତ ମୁଁ ତ ଆଜ୍ଞା ପୂଜା ଫୂଜା ସାରିସାରିଲିଣି, ଚକା ଫକା ବ୍ଲାକ୍ ଫ୍ଲାକ୍ ମାରିବି, ଚକା ଫକା ବ୍ଲାକ୍ ଫ୍ଲାକ୍ ମାରିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ କାଲି ବାବାଙ୍କ ମନ୍ଦିର ଯାଇଥିଲି, ବାବାଙ୍କର ଗୋଟେ ହାର ବି ଆଣି ଦୋକାନରେ ଟଙ୍ଗେଇ ଦେଇଛି। କେମିତି କ'ଣ ଲାଗୁଛି କମେଣ୍ଟ କରି ଜଣେଇବେ। ଘରେ ନେଇକିନା ଗୋଟେ ହାର ଟଙ୍ଗେଇଲି, ଆଉ ଗୋଟେ ଦୋକାନ ଆଣି ଟଙ୍ଗେଇଲି, ମାନେ ପ୍ରଥମ ଥର ପାଇଁ ମୋ ଭାଗ୍ୟରେ ଦୁଇଟା ହାର ପଇଲା ହେଲା, ଯୋଉଟାକି ଦୋକାନରେ ଗୋଟେ ଟଙ୍ଗେଇଲି, ଆଉ ଗୋଟେ ନେଇ ଘରେ ଟଙ୍ଗେଇଲି। ଆଉ ତ ଏଇ ଗାଡ଼ି କାମ ସାରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ତ 12ଟା ବାଜିଗଲା ଆଜ୍ଞା, ମାନେ 10:30 ଲାଗିଲି, 12ଟା ବାଜିଲା ଗାଡ଼ି ସରିଲା। 2 ଘଣ୍ଟା ଲାଗିଲା ଗାଡ଼ି କାମ ସରିବାକୁ। ଟୋଟାଲ୍ ଗାଡ଼ି କାମ ସବୁ ସରିଗଲା, ଥୁଆ ହେଇଛି ଗାଡ଼ି ରେଡ଼ି ହେଇକି ଆଜ୍ଞା। ଆଉ ଚକା ଫକା ବ୍ଲାକ୍ ଫ୍ଲାକ୍ ସବୁ ହେନ୍ ଟେନ୍ ମାରି ମୁରି ଗାଡ଼ି ପୁରା ରେଡ଼ି କରିଦେଲି। ଏବେ ଗାଡ଼ିଟା ଟିକେ ଖରାରେ ଥୁଆ ହେଇଛି, କାହିଁକିନା ନଟ୍ ବଲ୍ ପୁରା ସିଲଭର ମାରିଛି ତ ଆଜ୍ଞା। ଚକା ଫକା ବ୍ଲାକ୍ ଫ୍ଲାକ୍ ମାରି ଶୁଖିଯାଉ, ଶୁଖିଲା ପରେ ଗାଡ଼ିଟା ଧୋଇଦେବା, ଧୋଇଦେଲା ପରେ ପଲିସ୍ କରି ରଖିଦେବା। ସେ ତାଙ୍କ ଭାଇ ଆସିବେ ଯେତେବେଳେ ଗାଡ଼ିଟାକୁ ନେଇକି ଯିବେ। ଆଉ ଗାଡ଼ିଟା କିନ୍ତୁ ଅଲଗା ପ୍ରକାର ଦେଖାଯାଉଛି, ପୁରା କଷ ଦେଖାଯାଉଛି। କେମିତି କ'ଣ ଲାଗୁଛି କମେଣ୍ଟ କରି ଜଣେଇବେ। ଆଉ ଗାଡ଼ିଟାକୁ ଖାଲି ପଲିସ୍ ମାରିଦେଲା ପରେ ତାପରେ ଭୟଙ୍କର ଦେଖାଯିବ। ତ ତା ଭିତରେ ବିସିଆ ଗ୍ଲାମର ସବୁ ବ୍ଲାକ୍ ଫ୍ଲାକ୍ ମାରିଦେଇଛି, ମିରର ଦୁଇଟା ଏଠି ବ୍ଲାକ୍ ମରା ହେଇ ଥୁଆ ହେଇଛି। ଗାଡ଼ି ଏଇକା ଫିଟିଂ କରୁଛି, ଏ ଗାଡ଼ି ଅଧା ଫିଟିଂ ସରିଯାଇଥିଲା। ତାପରେ ସେ ଗାଡ଼ିର ଲକ୍ ସେଟ୍ଟା ଦେଇ ଲୋକ ଦେଇଥିଲା, ମୁଁ ତାକୁ କହିଲି, ପୁଣି କହିଲା ତୋର ସବୁ ଅଲଗା ପ୍ରକାର କାମ ଆଜ୍ଞା। ଲକ୍ ସେଟ୍ଟା ଚେଞ୍ଜ କରିବ ଏ ଗାଡ଼ିର, ଲକ୍ ସେଟ୍ ଚେଞ୍ଜ ହେଲା ପରେ ଗାଡ଼ି ଟୋଟାଲ୍ ଫିଟିଂ ଫାଟିଂ ହେଇଯିବ। ଏ ଗାଡ଼ିର ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ସିଲଭର ମରା ହେବ, ଏ ଗାଡ଼ି ବି ଧୁଆ ହେଇକି ପଲିସ୍ ହେବ। ତ ଏ ଗାଡ଼ି ବାଲା ଆସି 4ଟା ବେଳେ ଏଇ ଗାଡ଼ିଟାକୁ ଗ୍ଲାମରଟା ବି ଆଜି ପଳେଇବ। ଏଇ ଗ୍ଲାମର ପଳେଇବ, ୟାମା ପଳେଇବ। ଆଉ ଏଇ ଯେଉଁ ଗାଡ଼ି ଆସିଥିଲା ସୁପର ସ୍ପ୍ଲେଣ୍ଡରଟା, ଯେଉଁ କ'ଣ ସିଡି ଡିଲକ୍ସଟା କଲର୍ ହେବା ପାଇଁ ଆସିଥିଲା, ଶୁକ୍ରବାର ଦିନ ଆଇଲା ହେଲା। ଶୁକ୍ରବାର ଦିନ ଆଇଲା ଏଇ ଗାଡ଼ି କାମ ହେବା ପାଇଁ। ଆଉ ଶୁକ୍ରବାର ଦିନ ଯେଉଁ ଆସିଲା, ଶନିବାର ଦିନ ଟିକେ କାମ ରହିଲା ଦୋକାନରେ, ଖୋଲିବା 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 ଖୋଲିବା, ଶନିବାର ଦିନ ଗାଡ଼ି ଖୋଲି ହେଲାନି। କାଲି ମାସ ସରିବାର ଥିଲା, ବଜାର ବନ୍ଦ ଥିଲା। ଅବି ସେ ଭାଇ ଫୋନ୍ ମାରି କହୁଛନ୍ତି, ଭାଇ ମୋ ଗାଡ଼ି କାମ କେତେ ବାଟ ଗଲାଣି, ମୋତେ କାଲି ପରଦିନ ଆଡ଼ୁ ଗାଡ଼ି ଦିଅ। କହିଲି ତମେ କ'ଣ ମେସିନ୍ ନା କ'ଣ, ଗାଡ଼ି ଦେଲ ସମୟ ନଦେଲେ ଗାଡ଼ି କେମିତି କାମ ହେବ? ସେ ଯେଉଁଦିନ ମୋତେ କହିଲେ ମୁଁ 4 ଦିନ ହେଲାଣି ଗାଡ଼ି ଦେଲି, ଶନିବାର ଶୁକ୍ରବାର ଦିନ ଗାଡ଼ି ରାତିରେ ଦେଲ, ଶୁକ୍ରବାରଟାକୁ ଗଣିଦେବ, ସେଇଟା କେମିତି ହେବ? ଶନିବାର ଦିନ ଗାଡ଼ି ଆମେ ଖୋଲି ପାରିଲୁନି, ଟିକେ କାମ ଆମର ରହିଗଲା। କାଲି ତ ବଜାର ବନ୍ଦ ଥିଲା, ଆମେ ତ କିଛି କରିପାରିବା ନା, ବଜାର ବନ୍ଦ କାଲି ଥିଲା। ତ ଆଜି ଏଇ ଗାଡ଼ିଟା ଖୋଲା ହେବ, ଆର ଫାଇବର ହୋଲ୍ଡିଂ କରିବା ବି ଅଛି। ପ୍ୟାନେଲ୍ ଦୁଇଟା ଖୁଣ୍ଟି ଭାଙ୍ଗି ଯାଇଛି, ଖୁଣ୍ଟି ବନା ହେବ, ଫାଇବର ହୋଲ୍ଡିଂ ଯିବ। ଫାଇବର ହୋଲ୍ଡିଂ ହେଲା ପରେ ତ ଯାହା ହେବ, ଖାଲି ତରତର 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 ହେଉଛନ୍ତି ଭାଇ, ଆଉ କିଛି ନୁହଁ ଭାଇ। ତରତର ହୁଅନି, ତରତର ହେଲେ କାମ ଖରାପ ହେବ। ଗାଡ଼ି ଦେଇଛ କାମ ହେଇକି ଯିବ, ଦେଖିବ ଗାଡ଼ି କେମିତି ଲାଗିବ। ଟିକେ ଟାଇମ୍ ଦିଅ, ଗାଡ଼ି ଭୟଙ୍କର କାମ ହେଇ ବାହାରିବ। ତ ମୁଁ ସେଇ ଗାଡ଼ିଟା ଖୋଲିଦିଏ, ଖୋଲିଲା ପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ତ ଏବେ ଟାଇମ୍ ହେଲା 1:30, ଗାଡ଼ି ପୁରା ଖୋଲା ହେଇକି ରେଡ଼ି ହେଇକି ଥୁଆ ହେଇଗଲା। ହିରୋ ହୋଣ୍ଡାଟା ଖୋଲା ଖୋଲି ପୁରା ଗୁଣ୍ଡ, ହିରୋ ହୋଣ୍ଡା ପୁରା ଖୋଲା ହେଇଗଲା ହେଲା। ଜିନିଷ ସବୁ ଖେଳେଇ ଖେଳେଇ ପଡ଼ୁଛି, ଜିନିଷ ସାଇଜ୍ ସୁଇଜ୍ କରି ରଖିଦେବା। ଆଉ ତାକୁ ରାତିରେ ବିସିଆ ଘଷା ଘଷି ସବୁ କରିବ, ଆଉ ଚେଚିସ୍ ଫେଚିସ୍ ଇଞ୍ଜିନ୍ ଫିଞ୍ଜିନ୍ ସବୁ ଘଷା ଘଷି କରିବ। ଆଉ ତା ସହିତ ମିଶିକିନା ଏଇ ଗାଡ଼ିଟା ଫିଟିଂ ନ କଲେ ଡେରି ହେବ, ଏ ଗାଡ଼ି କାମ ସାରିପାରିବନି। ଏ ଗାଡ଼ି ଫିଟିଂ କରି ନହେଲେ ଗୋଟାଏ ଦିନ ଆଜି ନେଇଯିବ। ତ ତାର ମୋର ମିଶିକିନା ଏଇ ଗାଡ଼ିଟାକୁ ଫିଟିଂ କରିଦିଏ। ତାପରେ ଆଉ ଯେଉଁ ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ସିଲଭର ମରା ମୋର ମାରିବି, ସେ ତାର ବସିକି ସେଇ ଗାଡ଼ିଟା ଘଷିବ। ତାପରେ ୟାମା ଆଉ ଗୋଟେ ଯେଉଁ ୟାମା ଥିଲା, ୟାମାର ଚେଚି କ'ଣ ଟାଙ୍କିଟା ପ୍ୟାନେଲ୍ ଦୁଇଟା, ତାକୁ ବି ମୋତେ ରଙ୍ଗ ମାରିବାକୁ ପଡ଼ିବ, ତାକୁ ବି ମୁଁ ରଙ୍ଗ ମାରିବି। ଆଗେ ପ୍ୟାନେଲ୍ ଦୁଇଟା ୟାମାର ଘଷି ଦିଏ, ତାପରେ ତା ସହିତ ବସିକି ଫିଟିଂ କରିବି, ତାପରେ ମାରିବି ରଙ୍ଗ। ଆଉ ଦେଖାଉଛି ତାପରେ କ'ଣ ହେଉଛି କ'ଣ ନାହିଁ। ଆଉ ଗ୍ଲାମର କାମ ସରିଗଲା, ଟୋଟାଲ୍ ଫିଟିଂ ହେଇଗଲା ଗ୍ଲାମରଟା। ଅବିକା ସିଏ ବସିକି ତା ନଟ୍ ବଲ୍ କରିବା ସିଲଭର ଫିଲଭର ମାରୁଛି। ସିଲଭର ଫିଲଭର ମାରିଲା ପରେ ଖରାରେ ଥୋଇଦେବା। ଲାଷ୍ଟକୁ ଗଲାବେଳକୁ ଗାଡ଼ିଟା ଧୋଇ ଦେଇ ପଲିସ୍ ମାରିଦେଲେ ଏ ଗାଡ଼ିଟା ପଳେଇବ ଆଜି। ଆଉ ତ କେମିତି ଲାଗୁଛି ଗାଡ଼ିଟା କମେଣ୍ଟ କରି ଜଣେଇବେ। ଗାଡ଼ିଟା ଅବିକା ଦେଖାଯାଉଛି ଏମିତି, ପୁରା କାମ ସରିଗଲା ପରେ ଜଳିବ, ଭୟଙ୍କର ଦେଖାଯିବ। ତ ତା ଭିତରେ ୟାମାଟା ତ ବହୁତ ସମୟ ଖରା ଥୁଆଲେଣି, ୟାମାଟା ବି ଧୋଇ ବୋଲି ଲଗେଇଦେଲେଣି ଏଠି ଆଣିକି। ୟାମାଟା ଆଗେ ଧୁଆ ଧୁଇ କରିଦେବା, ଧୁଆ ଧୁଇ କରି ରେଡ଼ି କରିଦେଲେ ସେ ଭାଇ ବି ଆସି ତାଙ୍କ ଗାଡ଼ିଟାକୁ ନେଇକି ପଳେଇବେ। ତାଙ୍କ ଗୋଟେ ସିଟ୍ ପଡ଼ିବ, ଚକା ଫକା ଲାଇଟ୍ ଲାଗିବ। ତାଙ୍କୁ କହିଲି ଶୀଘ୍ର ଆସିବ ଭାଇ, ଆସିଲେ ମିଶିକି ଯିବା, ଆଉ ଡେରି କରି ଆସିଲେ ମୁଁ ତ ମନ୍ଦିର ଯିବି, ଆଉ କ'ଣ ମୁଁ ଯାଇପାରିବି? ତମେ ବତେଇ ଦେଇକି ମୋର କଟିଯିବି। ଆଉ ତ ଯାହା କାମ ଅଛି ସାରିଦିଏ ୟାମାର, ସାରିକି ଦେଖାଉଛି। ଆଉ ଏଇ ଗାଡ଼ି ତ ପୁରା ଖୋଲିକିନା ଗୁଣ୍ଡ କରି ପକେଇ ଦେଇଛି, ଆଉ ଘଷା ହେବ ଖାଲି। ଆଉ ତା କାମ ସାରିଦେଇ ଦେଖାଉଛି। ଆଉ ତ ଗାଡ଼ି କାମ ପୁରା ସରିଗଲା, ଖାଲି ଭାଇଙ୍କର ମୋର ଆଜି ଗୋଟେ ସିଟ୍ କଭର୍ ପକେଇବାକୁ, ସିଟ୍ କଭର୍ ପକେଇଲା ପରେ ସରିଯିବ।
ପକେଇ ପଳେଇବା ଆଉ ସିଟ୍ କଭର ପକେଇ ଯାଇ ଦୋକାନରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ ଆଉ।
ତ ଭିତରେ ସେ ସିଟ୍ କାମ ଚାଲିଛି, ଏଇକା ସିଟ୍ ସେ କାଟି ବନଉଛନ୍ତି। ସିଟ୍ ବନେଇଲା ପରେ ଯିବା, ଲାଇଟ୍ଟା ଲଗେଇ ଦେଇକିନା ପଳେଇବା ଆଉ ଦୋକାନ। ଆଉ
ଭାଇଙ୍କ ସିଟ୍ଟା ପଡ଼ିଗଲା ଆଜ୍ଞା, ପକେଇଲା ପରେ ଭୟଙ୍କର ଦେଖାଗଲା। କେମିତି ଲାଗୁଛି? ଭାଇ ବଇଛନ୍ତି ସେଇଠି।
ସିଟ୍ କଭର ପକେଇଦେଲି, ପଳେଇଲି ଦୋକାନ। ଏଇ ଦୋକାନରେ ଲାଇଟ୍ ଲାଗିବ ଚକା ଫକାରେ, ଲାଇଟ୍ ଫାଇଟ୍ ଲଗେଇ ଦେଇ ଯିବା ଆଉ। ଏବେ 3ଟା ଅଛି, କହିଲେ ଘଣ୍ଟାଏ ଲାଗିବ ତ ଲାଗିବ, ଦେଖାଯାଉ କେତେ ସମୟରେ ସରୁଛି ଆଉ।
ତ ଏଇ ଗାଡ଼ି ନେଇ ଯାଇଥିଲୁ ସକାଳୁ, ଅବିକା ଆସି ପହଞ୍ଚିଲୁ। ଆସିକିନା ପଲିସ ଫଲିସ ମାରି ରେଡ଼ି କରିଦେଲିଣି। ଭାଇ ପୁରା ବିରକ୍ତ ହେଇଗଲେଣି ନେଇକି ଯିବେ ବୋଲି ଘରକୁ ଗାଡ଼ି। ଘରକୁ ଖାଲି ଧମାଧମ ଧମାଧମ ଫୋନ୍ ଆଉଛି। ଗାଡ଼ି କେମିତି ଲାଗୁଛି କମେଣ୍ଟ କରି ଜଣେଇବି ଆଉ। ଗାଡ଼ି ପୁରା ରେଡ଼ି ହେଇଗଲା ହେଲା। ମେକାନିକ କାମ ଫେକାନିକ କାମ ଯାହା ଥିଲା କରିଦେଲି। ଚାବିଟା ମୋ ପକେଟରେ, ଚାବିଟା ମୁଁ ରଖିଦେଇଥିଲି, ମୁଁ କାଲି ତମେ ପଳେଇବ ବୋଲି। ମୁଁ କ'ଣ ଜାଣିଛି ଦୋକାନଟା ବନ୍ଦ ଅଛି ବୋଲି। ଲାଇଟ୍ ଫାଇଟ୍ ବି ଗାଡ଼ିରେ ଲାଗିକି ପୁରା ରେଡ଼ି ଲାଗୁଛି। କେମିତି କ'ଣ ଲାଗୁଛି କମେଣ୍ଟ କରି କହିବେ। ଗାଡ଼ି ମ୍ୟାକ୍ସିମମ୍ 2 ମାସ ପରେ ଗଲା ଏଇଠୁ ଆଉ, ମାନେ ମୋ ପାଖରୁ ନୁହଁ, 2 ମାସ ପରେ ଗାଡ଼ି ଟୋଟାଲ କାମ ବି ବାହାରିଲା।
ସାଉଣ୍ଡଟା ବି କିଛି ଏଭଳିଆ ହଉଛି।
ସାଉଣ୍ଡ କ'ଣ ମେକାନିକ କାମ ଆମେ କରୁଥିଲୁ, ସାଉଣ୍ଡଟା କେମିତି ହେଉଛି। ତ ଆମେ ଯାଇଥିଲୁ ଲାଇଟ୍ ଫାଇଟ୍ ଲଗେଇବାକୁ, ଲାଇଟ୍ ଫାଇଟ୍ ଲଗେଇ ଆସିଲି। ଆସିକି ଦୋକାନ ମୁଁ ଆସିକି ପଲିସ ଫଲିସ ମାରି ଗାଡ଼ି ରେଡ଼ି କରିଦେଲି। ଗାଡ଼ି ସିଟ୍ ଫିଟ୍ ସିଟ୍ କଭରଟା ବି ତ ସିଟ୍ଟା ପକେଇଲା ତ ଦେଖିଥିଲେ ଆଉ। ତ ଗାଡ଼ି କାମ କମ୍ପ୍ଲିଟ୍ ହେଇଗଲା, ଭାଇ ନେଇକି ପଳେଇ। ଭାଇ ଟିକେ କହିଲି ଦହିବରା ଖାଇ ଯିବେ ବୋଲି, କିନ୍ତୁ ଦେଖିଲେ ଭାଇ ସେପଟେ ବଜାର ବନ୍ଦ, ମୁଁ ଜାଣିନଥିଲି। ଦହିବରା ପାଇଁ ତାଙ୍କୁ ଅଟକେଇ ଦେଇଥିଲି, କିନ୍ତୁ ଆଉ କ'ଣ କରିବା ଆଉ। ଆଉ କେବେ ଆସ ଖାଇବ ଆଉ, ଜାଣିଲ ଭାଇ। ତ ଆଜ୍ଞା ନେଇକି ପଳେଇବେ ସିଏ, ନେଲା ପରେ ଆମ ଦୋକାନ ଫୋକାନ ବନ୍ଦ କରିଦେଇ ପଳେଇ ଆଉ। ତ ଗାଡ଼ି ଯେହେତୁ ଏତେ ଦିନ ପରେ ଗଲା, ପଚାରିବା ଭାଇଙ୍କୁ, ଭାଇ ଗାଡ଼ି କାମ ହେଲା କେମିତି କ'ଣ ଲାଗୁଛି?
ଭଲ ହେଇଛି, ଭଲ ଗାଡ଼ି କରିଛନ୍ତି। ମୁଁ ସେଥିପାଇଁ ବହୁତ ଦୂରରୁ ବି ଆସିଥିଲି।
ଜଗତସିଂହପୁର ଆସିଥିଲେ ଭାଇ।
ହେଲା, ଜଗତସିଂହପୁର ଆସିଥିଲି। ଗାଡ଼ିଟା ବଢ଼ିଆ କଲର୍ କରିଛନ୍ତି, ସେଥିପାଇଁ ମୁଁ ଆସିକି ଏଠି କଲର୍ କଲି। ଭାଇଙ୍କ କଲର୍ ବଢ଼ିଆ, ଆଉ ଆସିବେ ଆପଣ କଲର୍ ଫଲର୍ କରିବେ, ବଢ଼ିଆ କଲର୍ କରୁଛନ୍ତି।
ଧନ୍ୟବାଦ ଭାଇ, ଧନ୍ୟବାଦ ଭାଇ। ଦ୍ୱିତୀୟ ନମ୍ବର ଗାଡ଼ି, ମାନେ ଭିଡ଼ିଓ ଦେଖିଲା ପରେ ଫାଷ୍ଟ ଗୋଟେ ଆସିଥିଲା ଡିସ୍କଭର, ଡିସ୍କଭର ପରେ ୟାମା ଗୋଟେ ଆସିଲା। ମାନେ ଭାଇ ଏତେ ଇଏ ଗାଡ଼ି ମୋ କତିକି ଆସିନଥିଲା, କିନ୍ତୁ ମୋତେ ପଇସା ଦେଇଥିଲେ ଆଗେ ହେଲା। ପଇସା ତାଙ୍କଠୁ ନେଲା ପରେ ମୁଁ ତା 2 ଦିନ ପରେ ଗାଡ଼ି ଯାଇକି ମାନେ ଗ୍ୟାରେଜରୁ ନେଇକି ଆଇଲି। 2 ଦିନ ପରେ ଗାଡ଼ି ଆଇଲି, 2 ମାସ ପରେ ଗାଡ଼ି ବାହାରିକି ଗଲା ଆଉ। ଗାଡ଼ି କାମଟା ବି ବଢ଼ିଆ ହେଇଛି ହେଲା, ଗୋଟାଏ କିକ୍ରେ ଗାଡ଼ି ପୁରା ଷ୍ଟାର୍ଟ। କାମ ଯିଏ କଲା ସେ ଟିକେ ଠକିଦେଲା ଆଉ। ତା ନାଁଟା ମେନସନ୍ କରିଦେବି ଯେ, କିନ୍ତୁ କରୁନି ଆଉ, କାହିଁ କରିବା ଥାଉ। ମାନେ ଡବଲ ବେଲି ଡବଲ ବେଲି ଡବଲ ବେଲି ଏମିତି ତାକୁ ରାମ୍ପିଲା, ଆଉ ସେକେଣ୍ଡ ଥର ତାକୁ ଦେଇ ସେ ଯିବେ, ମାନେ ଏଇ ଟାଇପ୍ର ରାମ୍ପିଛି ହେଲା। ହଉ ଛାଡ଼, ନେଇକି ଭାଇ ଗାଡ଼ି ଯିବେ, 9ଟା ବାଜିଲାଣି ଭାଇ, ଯାଅ ଭାଇ ତମେ ନେଇକି ଆଉ ଆସିବ କେବେ ଦେଖା ହବ ଆଉ।
ଠିକ୍ ଅଛି।
ତ ଏବେକା ଟାଇମ୍ ହେଲା 10:30। ସେ ଭାଇ ତ ଗାଡ଼ି ନେଇ ପଳେଇଲେ। ତାପରେ ଗ୍ଲାମରଟା ଫିଟିଂ ଫାଟିଂ ହେଇ କାମ ସବୁ ସରିଯାଇଥିଲା ହେଲା, ଟୋଟାଲ କାମ ସବୁ ସରିଯାଇଛି। ହେଲେ ସେ ଭାଇଙ୍କ ଗାଡ଼ିରେ ଯେଉଁ ନେଇକି ଯାଇଥିଲି, ସେଥିପାଇଁ ଗାଡ଼ି ଗଲା, ଗାଡ଼ି ଦେଇ ହେଲାନି। ଭାଇ ଫୋନ୍ ମାରିଥିଲେ, ଏକା ଗ୍ଲାମର ବାଲା ଭାଇ କାମ କେତେ ବାଟ ଗଲା? ମୁଁ କହିଲି ଭାଇ ସରିଯାଇଛି, କାଲି ନେବ ଗାଡ଼ି। ଭାଇ ଯଦି ଭିଡ଼ିଓ ଦେଖୁଥାଅ ଭାଇ, ତମ ଗାଡ଼ି ଆଜି ନେବ ନେଇଯାଇଥାନ୍ତ, ଆଜି ତମ ଗାଡ଼ି ସରିଯାଇଥିଲା, କିନ୍ତୁ ଗୋଟେ ୟାମା ରହିଯାଇଥିଲା, ସେଥିପାଇଁ ତମ ଗାଡ଼ିଟା ଆଜି ତମେ ନେଇପାରିଲନି, କାଲି ନେବ ଆଉ। ତ ବତି ବତି ବି ଦେଇ ରେଡ଼ି କରିଦେଲି। ଆଉ ମୁଁ ଯେହେତୁ ଆଜି ମନ୍ଦିର ଯାଇନି, ଗୋରା ଯାଇଥିଲା ମନ୍ଦିର, ପାଦୁକା ଫାଦୁକା ନେଇ ଆସିଥିଲା, ବାବାଙ୍କ ପ୍ରସାଦ ବି ଟିକେ ଆଣିଥିଲା ପାଇଦେଲି, ଘର୍ଷଣ ବି ଟିକେ କରିକି ଆଣିଥିଲା ଖାଇଦେଲି। ଏବେ ଯିବା ଘରକୁ। ତା ସହିତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଭିଡ଼ିଓଟା ପସନ୍ଦ ଲାଗିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ମଉସା।